ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଶ୍ରୀରାଧା ଅଷ୍ଟମୀର ବ୍ରତର ବିଧିବିଧାନ ସଂପୂର୍ଣ୍ଣ ଶାସ୍ତ୍ରୀୟ ମତ ଅନୁସାରେ। ତେବେ ଆସନ୍ତୁ ସେ ବିଷୟରେ ସବିଶେଷ ଆଲୋଚନା କରିବା। ଯେଉଁମାନେ ଜନ୍ମାଷ୍ଟମୀ ବ୍ରତ କରିଥାନ୍ତି, ଜନ୍ମାଷ୍ଟମୀ ବ୍ରତର ଫଳକୁ ସେମାନେ ଦ୍ୱିଗୁଣ ପ୍ରାପ୍ତ ହୋଇଥାନ୍ତି ଯଦି ଶ୍ରୀରାଧା ଅଷ୍ଟମୀ ବ୍ରତ କରିଥାନ୍ତି। ଯଦି ଶ୍ରୀରାଧା ଅଷ୍ଟମୀ ବ୍ରତ କରନ୍ତି ନାହିଁ, ତେବେ ଜନ୍ମାଷ୍ଟମୀର ଫଳ ନିଷ୍ଫଳ ହୋଇଥାଏ। ତେଣୁକରି ଯେଉଁମାନେ ଜନ୍ମାଷ୍ଟମୀ ବ୍ରତ କରିଥାନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଶ୍ରୀରାଧାଙ୍କର ଜନ୍ମଦିନକୁ ପାଳନ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଶ୍ରୀରାଧାଙ୍କର ଜନ୍ମ ନକ୍ଷତ୍ର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି, ମଧ୍ୟାହ୍ନ ସମୟ, ରବିବାର ଦିନ ଅନୁରାଧା ଲଗ୍ନଯୁକ୍ତ ବିଛା ରାଶିରେ ଯେତେବେଳେ ଚନ୍ଦ୍ରମା ଅବସ୍ଥାନ କରିଥିଲେ, ସେହି ସମୟରେ ଶ୍ରୀ ରାଧାରାଣୀଙ୍କର ଜନ୍ମ ହୋଇଥିଲା। ଏବଂ ଯେହେତୁ ସନ୍ଧି ମୁହୂର୍ତ୍ତ ବା ଅଭିଜିତ ସନ୍ଧି ମୁହୂର୍ତ୍ତ ଥାଏ, ସେହି ସମୟରେ ମା ରାଧାରାଣୀ ଜନ୍ମଗ୍ରହଣ କରିଥିଲେ। ତେଣୁକରି ଯେଉଁମାନେ ରାଧାଷ୍ଟମୀ ବ୍ରତ ପାଳନ କରିଥାନ୍ତି, ରାଧାଷ୍ଟମୀ ଦିନ ମଧ୍ୟାହ୍ନ ସମୟରେ ସେମାନେ ଶୁଦ୍ଧପୁତ ବସ୍ତ୍ରକୁ ପରିଧାନ କରି ରାଧାଙ୍କର ପ୍ରକଟିତ ଉତ୍ସବ ପାଳନ କରାଯାଇଥାଏ। କାରଣ ରାଧାରାଣୀ ଜନ୍ମ ହୋଇନଥିଲେ, ସେ ପ୍ରକଟିତ ହୋଇଥିଲେ। ତେଣୁକରି ସେ କାଳନ୍ଦୀ ହ୍ରଦ ନାମକ ଏକ ହ୍ରଦରେ ନୀଳ ପଦ୍ମ ଉପରେ ଗୋଟିଏ ଛୋଟ ଶିଶୁ ରୂପରେ ସେ ଜାତ ହୋଇଥିଲେ ଏବଂ ଚକ୍ଷୁକୁ ବନ୍ଦ କରି ରହିଥିଲେ, ନୀରବ ନିଶ୍ଚଳ ଭାବରେ ରହିଥିଲେ। ଏବଂ ତାହାଙ୍କର ଏତେ ଦିବ୍ୟ ଚେହେରା ଥିଲା, ସେଇ ଦିବ୍ୟ ଚେହେରାକୁ ଦେଖି ବୃଷଭାନୁ କୀର୍ତ୍ତିଦା ତାହାଙ୍କୁ କନ୍ୟା ରୂପରେ ଗୃହକୁ ଆଣିଥିଲେ ଏବଂ ତାହାଙ୍କୁ ଦେଖି ସେମାନେ ଆନନ୍ଦିତ ହୋଇଥିଲେ। ଏବଂ ନାରଦ ମହର୍ଷି ଆସିବା ପରେ ଶ୍ରୀକୃଷ୍ଣଙ୍କର ସମସ୍ତ ବାର୍ତ୍ତା ଦେବା ପରେ ସେ ରାହା ଧରି କ୍ରନ୍ଦନ କରିବାକୁ ଲାଗିଥିଲେ। କୃଷ୍ଣଙ୍କର ବାର୍ତ୍ତାକୁ ଶୁଣି ସେ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ ଏବଂ ଆନନ୍ଦରେ ସେ ରାହା ଧରି କ୍ରନ୍ଦନ କରିଥିଲେ। ତେଣୁକରି ତାହାଙ୍କର ନାମ ଥିଲା ରାଧା। ତେଣୁକରି ରାଧାଙ୍କର ଯେତେବେଳେ ପୂଜା ଅର୍ଚ୍ଚନା କରାଯାଏ ଏବଂ ପ୍ରକଟିତ ଦିବସ ପାଳନ କରାଯାଏ, ସେହି ସମୟରେ ସହସ୍ର ଦଳ ଏକ ପଦ୍ମ ଅଙ୍କନ କରାଯାଇଥାଏ। ସହସ୍ର ଦଳର ପଦ୍ମକୁ ଅଙ୍କନ କରାଯାଇ ମାଙ୍କର ପ୍ରତିମା କିମ୍ବା ଏକ ଗୁଆକୁ ରଖାଯାଏ। ସେଇ ଗୁଆଟି ଛୋଟ ଶିଶୁ ରୂପରେ ପୂଜା କରାଯାଇଥାଏ, ରାଧାଙ୍କର ପ୍ରତୀକାତ୍ମକ ବିଗ୍ରହ ରୂପରେ। ଏବଂ ତାହାଙ୍କୁ ଅଁଳା ପତ୍ର, ବେଲପତ୍ର ଏବଂ ତୁଳସୀ ପତ୍ର ଏହିସବୁକୁ ରଖି ମାଙ୍କ ପାଖରେ ମୟୂର ପୁଚ୍ଛ ଏସବୁକୁ ପ୍ରଦାନ କରିବେ ଏବଂ ମାଙ୍କ ପାଇଁ ଶ୍ୱେତ ରଙ୍ଗର ପୁଷ୍ପରେ ପୂଜା ଅର୍ଚ୍ଚନା କରିବେ। ତତ୍ସହିତ ଶ୍ୱେତ ବସ୍ତ୍ର କିମ୍ବା ନୀଳ ବସ୍ତ୍ରରେ ମାଙ୍କୁ ପୂଜା ଅର୍ଚ୍ଚନା କରିବେ। ମାଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରିଥିବେ। ଏବଂ ଯଦି ଆପଣ ରାଧା ଜନ୍ମଦିନ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରନ୍ତି ନାହିଁ, ତେବେ ମଧ୍ୟ ରାଧା ଅଷ୍ଟମୀର ଫଳ କିଛି ଲାଭ ହୋଇନଥାଏ। ତେଣୁକରି ରାଧା ଅଷ୍ଟମୀ ଦିନ ରାଧାକୃଷ୍ଣଙ୍କର ମିଳନ ମୂର୍ତ୍ତିକୁ ପୂଜା କରିବେ, ତତ୍ସହିତ ଏବଂ ତାଙ୍କର ଜନ୍ମ ବା ପ୍ରକଟିତ ନୀତିକୁ ପାଳନ କରିବେ। ଏବଂ ଯଦି ଆପଣଙ୍କ ପାଖରେ ରାଧାଙ୍କର ମୂର୍ତ୍ତି ଥାଏ, ତେବେ ତାହାଙ୍କୁ ପଞ୍ଚାମୃତରେ ସ୍ନାନ କରାଇଦେବେ, ମାଳତୀ ଫୁଲ ଅର୍ପଣ କରିବେ। ମାଳତୀ ପୁଷ୍ପରେ ମାଙ୍କର ଅତି ଶ୍ରଦ୍ଧା ଥାଏ, ତେଣୁକରି ମାଳତୀ ପୁଷ୍ପରେ ମାଙ୍କୁ ପୂଜା ଅର୍ଚ୍ଚନା କରିବେ, ଧୂପ ଦୀପ ନୈବେଦ୍ୟ ଦେବେ। ଯଦି ଆପଣଙ୍କ ପାଖରେ କିଛି ବି ସମ୍ଭବପର ହୁଏ ନାହିଁ, ଶ୍ରୀରାଧାଙ୍କ ଉଦ୍ଦେଶ୍ୟରେ ଏକ ଘଟଟିଏ ବସାଇବେ। ଘଟକୁ ସମ୍ପୂର୍ଣ୍ଣ ରୂପରେ ଶ୍ରୀରାଧାଙ୍କ ଭଳି ସୁସଜ୍ଜିତ କରି ତାହାଙ୍କୁ ପୂଜା ଅର୍ଚ୍ଚନା କରିବେ ଏବଂ ହରିବଂଶ ଉକ୍ତ ରାଧାଷ୍ଟମୀ ବ୍ରତ କଥାକୁ ପାଠ କରିବେ। ଏବଂ ରାଧାଷ୍ଟମୀ ବ୍ରତକୁ ପାଠ କରିସାରିବା ପରେ ରାଧାଙ୍କ ପାଖରେ ରାଧା ଜନ୍ମର ନୀତିକୁ ମା ରାଧାରାଣୀଙ୍କ ନିକଟରେ ସମର୍ପଣ କରିଦେବେ ଏବଂ କୃଷ୍ଣ ଅଷ୍ଟମୀର ଯେତିକ ପୁଣ୍ୟଫଳ ଏବଂ ରାଧାଷ୍ଟମୀର ପୁଣ୍ୟଫଳ ଶ୍ରୀ ରାଧାଙ୍କ ପାଖରେ ସମର୍ପଣ କରିଦେବେ। ଏବଂ ଯେଉଁ ସବୁ ଦ୍ରବ୍ୟ ନେଇଥିବେ ଶ୍ରୀକୃଷ୍ଣଙ୍କୁ ସଜେଇବା ପାଇଁ, ସେହି ସବୁ ଦ୍ରବ୍ୟ ରାଧାରାଣୀଙ୍କୁ ପ୍ରଦାନ କରିବେ। ରାଧାରାଣୀଙ୍କୁ ପ୍ରଦାନ କରିସାରିବା ପରେ ଶ୍ରୀକୃଷ୍ଣଙ୍କୁ ପ୍ରଦାନ କଲେ ସେ ଅତ୍ୟନ୍ତ ପ୍ରୀତ ହୋଇଥାନ୍ତି। ତେଣୁକରି ମହାପ୍ରଭୁ ଶ୍ରୀକୃଷ୍ଣ ରାଧାଙ୍କ ହାତରୁ ପୂଜା ପାଇବା ପାଇଁ ବହୁତ ଭଲ ପାଇଥାନ୍ତି। ତେଣୁକରି ରାଧାଙ୍କ ପାଖରେ ସମସ୍ତ ଦ୍ରବ୍ୟ ନେଇ ପ୍ରଦାନ କରିବେ ଏବଂ ମିଷ୍ଟକ ମାନେ ଛେନାରେ ତିଆରି ପଦାର୍ଥକୁ ମା ରାଧାରାଣୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦେବେ ଏବଂ ପଞ୍ଚାମୃତରେ, ଶୁଦ୍ଧୋଦକରେ, ହଳଦୀ ପାଣିରେ ମାଙ୍କୁ ସ୍ନାନ କରାଇବେ, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ମନେ ରଖିଥିବେ, ରାଧାଙ୍କୁ ଯେତେବେଳେ ପୂଜା କରୁଛନ୍ତି, ରାଧାଙ୍କର ଅଷ୍ଟ ସଖୀଙ୍କୁ ପୂଜା କରିବେ, ତାହେଲେ ଅତ୍ୟନ୍ତ ଶୁଭ ହୁଏ। ଏବଂ ରାଧାଷ୍ଟମୀ ଦିନ ଆପଣ ରାଧାଙ୍କର ଯେଉଁଠାରେ ପୂଜା ଅର୍ଚ୍ଚନା କରିବେ, ସେହି ସ୍ଥାନରେ ଏକ ନନ୍ଦିନୀ ନାମକ ଗାଈର ଚିତ୍ରକୁ ଅଙ୍କନ କରିବେ। କାରଣ ମା ରାଧାରାଣୀଙ୍କର ବାହନ ହେଉଛି ଗାଈ, ତେଣୁକରି ତାହାଙ୍କ ନିକଟରେ ଗୋଟିଏ ଗାଈର ଚିତ୍ର ଅଙ୍କନ କରିବେ, ଯାହାର ନାମ ହେଉଛି ନନ୍ଦିନୀ। ତେଣୁକରି ଯଦି ନନ୍ଦିନୀ ଦେବୀଙ୍କୁ ପୂଜା କରାଯାଏ, ତେବେ ରାଧାରାଣୀ ମଧ୍ୟ ଅତ୍ୟନ୍ତ ପ୍ରୀତ ହୋଇଥାନ୍ତି। କାରଣ ଯେତେବେଳେ ରାଧାରାଣୀ ଯେଉଁଆଡ଼େ ଯାଆନ୍ତି, ତାହାଙ୍କ ସହିତ ନନ୍ଦିନୀକୁ ନେଇ ଯାଇଥାନ୍ତି। ନନ୍ଦିନୀକୁ ସେ ପାଦରେ ଚଲାଇ ଦିଅନ୍ତି ନାହିଁ, ତାକୁ ସବୁବେଳେ କାନ୍ଧରେ ବୋହି କରି ନେଇଥାନ୍ତି। ତେଣୁକରି ନନ୍ଦିନୀ ତାଙ୍କର ଅତ୍ୟନ୍ତ ପ୍ରିୟ ଗାଈ ହୋଇଥାଏ, ତେଣୁକରି ତାହାଙ୍କୁ ମଧ୍ୟ ପୂଜା କରିବେ, ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ଆଉ ଏକ କଥା ମନେ ରଖ, ଶ୍ରୀରାଧା ରାଣୀଙ୍କର ଅଷ୍ଟସଖୀ ଲଳିତା, ବିଶାଖା, ଦୂତିକା ଏହିପରି 8 ଜଣ ଯେଉଁ ସଖୀ ଅଛନ୍ତି, ତାହାଙ୍କୁ ପୂଜା ଅର୍ଚ୍ଚନା କରିବେ, ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ଏହି ଦିନ ଯଦି ଆପଣଙ୍କ ପାଖରେ ସମ୍ଭବପର ହୁଏ, ମା ରାଧାରାଣୀଙ୍କୁ ପଦ୍ମଫୁଲରେ ପୂଜା ଅର୍ଚ୍ଚନା କରିବେ। ଯଦି ପଦ୍ମଫୁଲ ନଥାଏ, ତେବେ ଚିତ୍ର ମାଧ୍ୟମରେ, ଝୋଟି ମାଧ୍ୟମରେ ପଦ୍ମଫୁଲ ଅର୍ପଣ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ କୁହାଯାଏ କି ଏହି ଦିନ ମାଙ୍କର ପାଦକୁ ପୂଜା କଲେ ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ମାଙ୍କ ପାଦରେ ଅଷ୍ଟାଦଶ ଚିହ୍ନ ଅଛି, ତେଣୁକରି ଅଷ୍ଟାଦଶ ଚିହ୍ନକୁ ଅଙ୍କନ କରିବେ। ଯାହା ମହାଲକ୍ଷ୍ମୀଙ୍କ ପାଦରେ ଥାଏ, ସେହି ପାଦ ଚିହ୍ନକୁ ପୂଜା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହିପରି ଭାବରେ ମା ରାଧାରାଣୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣକୁ ନାମକୁ ଜପ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଯଦି ରାଧାକୃଷ୍ଣଙ୍କର ନାମକୁ ଜପ କରି ତାହାଙ୍କ ପାଖରେ ଏହି ଦିନଟିକୁ ସମର୍ପଣ କରିଦିଅନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ସାରସ୍ୱତ ବାର୍ତ୍ତାକୁ ଆଗକୁ ନେବା ପାଇଁ ସମସ୍ତଙ୍କୁ ଦେଖିବା ପାଇଁ ଅନୁରୋଧ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।